କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଯୋଜନା ଫେଲ୍ ମାରିଛି। ଓଡ଼ିଶା ସରକାର କୁହନ୍ତି ବା ବତାସକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। କଥାଟା ଶୁଣିବାକୁ ଭଲ ଲାଗେ, କିନ୍ତୁ ବାସ୍ତବରେ ଏବେ ମଧ୍ୟ ଅଧିକାଂଶ ଗରିବ ଦିନମଜୁରିଆ ଶ୍ରେଣୀର ଲୋକେମାନେ ଝାଟିମାଟି କୁଡ଼ିଆରେ ଦିନ କାଟୁଛନ୍ତି। ସରକାରୀ ବାବୁ ଓ ନିର୍ବାଚିତ ଲୋକପ୍ରତିନିଧିମାନେ ଭାଷଣବାଜିରେ ପାରଙ୍ଗମ, କିନ୍ତୁ ଉଚିତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତ ଅଧୀନ ଖଲିଆପାଲି ଗ୍ରାମର ସାପୁଆପଡ଼ାରେ। ଏଠାରେ ବସବାସ କରନ୍ତି 10 ଗୋଟି ଆଦିବାସୀ ପରିବାର। ଦୀର୍ଘ 25 ବର୍ଷ ହେବ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଜର ଅଧିକାର ପାଇପାରୁନାହାନ୍ତି। ବ୍ଲକ ଅଫିସରୁ ପଞ୍ଚାୟତ ଅଫିସ ଯାଇ ଯାଇ ନିରାଶ ହେଲେଣି ପଡ଼ାବାସୀ। ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଏହି ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ପକ୍କା ଘର, ପାନୀୟ ଜଳ, ରାସ୍ତା ଓ ବାର୍ଦ୍ଧକ୍ୟ ଭତ୍ତା। 10 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଘର ତାଲିକାରେ ନାଁ ଥିବା ବେଳେ ଆଉ 5 ଜଣଙ୍କର ନାମ ନାହିଁ। କେତେ ଦିନ ପରେ ସାପୁଆପଡ଼ାର ସମସ୍ୟାର ସମାଧାନ ହେବ, ଅଞ୍ଚଳରେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି।
କିଛି ନାଇଁ ଘର ଟିକେ ଦେଲେ ହେତା, ପାଣି ଖଡ଼େ ନାଇଁନ, କିଛି ନାଇଁ। ହେ ଭତ୍ତା ଦଉଛେ ବୁଆ 500 ଟଙ୍କା ଆଉ ଚାଉଳ 5 କେଜି।
ହଁ, ହେତ୍କି ଏକା ଦଉଛେ, ଆଉ କିଛି ନାଇଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ଘର ଡିହ ଦରକାର?
ହଁ, ଘର ଦିହ।
ନଳକୂଅ ଦରକାର?
ନଳକୂଅ ଟିକେ ଦରକାର।
ଆଉ ତମର ଭତ୍ତା ଟିକେ ବଢ଼ବାର ଅଛି?
ବୁଢ଼ୀ ଭତ୍ତା ଟିକେ ବଢୁ। ମୋର ଝିଅକେ ତ ଆଜ୍ଞା ହେଲେ ସାନ ଲୋକ 700 ଲେଖା ହେଇଥିଲା, 500 ଦଉଛି।
ଏ ଜାଗାରେ ସାପ ବୃତ୍ତି ଧରିକରି ତ ଆମେ ବହୁତ ଦିନ ଏ ଜାଗାରେ ରହିଗଲୁ, କିନ୍ତୁ ଆମକୁ କିଛି ମିଳିଲାନି। ଦୀର୍ଘ 25 ବର୍ଷ ପାଖା ହେଇଗଲା, କିନ୍ତୁ ସରକାର ତରଫରୁ ଖାଲି ଚାଉଳ ଖଣ୍ଡେ ମିଳୁଛି, ଭତ୍ତା ବି ଅଧା ଲୋକ ମିଳୁଛି, ଭତ୍ତା ପଇସା ବି ମିଳୁନାହିଁ, ନା ପାଣି ଖଣ୍ଡେ ମିଳୁନାହିଁ, ନା ଘର ଆସୁନାହିଁ, ଘର ଡିହି ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ ଆଜ୍ଞା। ଶୂନ୍ୟରେ ଖାଲି କାମ କରି ଆମେ ଖାଲି ଜିନ୍ଦଗି ବିତଉଛୁ ଆଜ୍ଞା। କାମ ନ କଲେ ଭୁକେ ବି ଶୋଇ ଦେଉଛୁ ଆଜ୍ଞା। ଏବେ ଆଜ୍ଞା ଆମକୁ କ'ଣ ଘର ଟିକେ ଦେବାର ଅଛି ଆଜ୍ଞା, ଆଉ ଡିହି ଡୁହା ଖଣ୍ଡେ ଦେଲେ ଆଜ୍ଞା ଆମେ ରହିପାରିବୁ। ତହସିଲଦାର ଆସିନାହିଁ ନା ସରପଞ୍ଚ ଆସିନାହିଁ।
ସରପଞ୍ଚ କାଣା କହିଲେ?
ଆଉ କାଣା ଦେଖୁଛୁ ଆମେ, ଦେଖିକରି ଯାଉଛୁ ବୋଇଲେ ଆଉ କିଛି ତ କହିଲେ ନାହିଁ ଆଜ୍ଞା, ଦେମୁ କି କ'ଣ ବୋଲିକିରି କହିଲେ ନାହିଁ। ଆଚ୍ଛା, ଏବେ ବି ଦେଖ 20 ବର୍ଷ ପାଖାପାଖି ହେଇଗଲାନି ଏ ଜାଗାକୁ, 25 ବର୍ଷଟା 20 ବର୍ଷ ବି ହେଇଗଲାନି, କିନ୍ତୁ ଘର ତ ଘର ଆଜ୍ଞା, ତାର ନାଁକେ କିନ୍ତୁ ଏବେ ଦଉଛନ୍, କିନ୍ତୁ ଘର ଆସିଲା ଆସିଲା ବୋଲିକିରି କହୁଛନ୍, ଆମେ ଜାଣିନାହିଁ।
ଆଚ୍ଛା, ଏଠି ଚେୟାରମ୍ୟାନ୍ ଆସିଛନ୍ କି?
ଚେୟାରମ୍ୟାନ୍ ତ ଆସିନାହିଁ ଆଜ୍ଞା। ଚେୟାରମ୍ୟାନ୍ ବି ଆମେ ଚାହୁଁଛୁ ଆଜ୍ଞା ଘର ଡିହି ଟିକେ ହଉ, ତାପରେ ଆମର ଘର ଦ୍ୱାର ଟିକେ ହଉ ଆଜ୍ଞା, ପାଣି ଟିକେ ଦଉ ଆଜ୍ଞା। ଏତ୍କି ଆପଣଙ୍କୁ କହିକରି ଅନୁରୋଧ କରୁଛୁ ଆଜ୍ଞା। ଆମର ଆଉ କିଛି ନାହିଁ ତ, ଜମିନ ବାଡ଼ି କିଛି ବି ନାହିଁ ଆଜ୍ଞା। ହଉ, ପଢ଼ୁଛନ୍ ଆଜ୍ଞା, ପଢ଼ବା।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, କାମୟାବ ଟିଭି।